କୁନ୍ଦୁଲି ମାମଲାରେ ହାଇକୋର୍ଟରେ ଶୁଣାଣି, ତଦନ୍ତ ସାରିବାକୁ ସରକାରଙ୍କୁ ଆଉ ଏକ ମାସ ସମୟ ଦେଲେ କୋର୍ଟ। ବର୍ତ୍ତମାନ ଆସୁଥିବା ତାଜା ସୂଚନା ଅନୁସାରେ ଏକ ମାସ ପରେ ପୁଣି ଥରେ ହାଇକୋର୍ଟ ତଦନ୍ତର ଅଗ୍ରଗତି ନେଇ ସମୀକ୍ଷା କରିବେ। ଏନେଇ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। କୁନ୍ଦୁଲି ମାମଲାରେ ହାଇକୋର୍ଟରେ ଶୁଣାଣି ହୋଇଛି। ତଦନ୍ତ ସାରିବାକୁ ସରକାରଙ୍କୁ ଆଉ ଏକ ମାସ ସମୟ ଦେଇଛନ୍ତି କୋର୍ଟ। ତେବେ ଏକ ମାସ ପରେ ପୁଣି ଥରେ ହାଇକୋର୍ଟ ଏହା ତଦନ୍ତର ଅଗ୍ରଗତି ନେଇ ମଧ୍ୟ ସମୀକ୍ଷା କରିବେ ବୋଲି ମଧ୍ୟ କହିଛନ୍ତି। ଏନେଇ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ତେବେ ଏକ ମାସ ପରେ ପୁଣି ଥରେ ହାଇକୋର୍ଟ ଏହି ତଦନ୍ତର ସମୀକ୍ଷା ମଧ୍ୟ କରିବେ। ତେବେ ଏକ ମାସ ମଧ୍ୟରେ ଏହି ତଦନ୍ତକୁ ସାରିବା ପାଇଁ କୋର୍ଟ ସମୟ ଦେଇଛନ୍ତି। ଅର୍ଥାତ୍ ହାଇକୋର୍ଟ ଯେତେବେଳେ ଶୁଣାଣି ହୋଇଛି କୁନ୍ଦୁଲି ମାମଲାରେ, ତେବେ ଏକ ମାସ ସମୟ ଦିଆଯାଇଛି ସରକାରଙ୍କୁ। ତେବେ ଏକ ମାସ ପରେ ପୁଣି ଥରେ ହାଇକୋର୍ଟ ଏହି ମାମଲାର ତଦନ୍ତ କେତେ ହୋଇଛି ତାର ଅଗ୍ରଗତି ନେଇ ମଧ୍ୟ ସମୀକ୍ଷା କରିବେ। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଗୋଟିଏ ମାସ ସମୟ ଯେତେବେଳେ ସରକାରଙ୍କୁ ମିଳିଛି, ସେ ଯେତେବେଳେ ପୁଣି ଥରେ କୋର୍ଟ ତାକୁ ତଦନ୍ତକୁ ନେଇ ସମୀକ୍ଷା ମଧ୍ୟ କରିବେ, ତେବେ କିଭଳି ଦେଖୁଛନ୍ତି, ଗୋଟିଏ ମାସ ସମୟ ଭିତରେ ସରିଯିବ ବୋଲି ଆଶା କରାଯାଇପାରେ କି?
ନାଇଁ ଆଜ୍ଞା, ଦେଖନ୍ତୁ, ଏ ସମସ୍ତ ଘଟଣାବଳୀକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ଅକ୍ଟୋବର 2017ରୁ ଏ ଘଟଣା ଘଟିଲାଣି। ଚାରିଟି ତଦନ୍ତକାରୀ ସଂସ୍ଥାକୁ ରାଜ୍ୟ ସରକାର ସେଥିରେ ନିୟୋଜିତ କରିଥିଲେ ତଦନ୍ତ କରିବାକୁ। ପ୍ରଥମେ ଷ୍ଟେଟ ପୋଲିସ, ତାପରେ କ୍ରାଇମ ବ୍ରାଞ୍ଚ, ତାପରେ କୋରାପୁଟ ଜିଲ୍ଲା ଜଜ୍, ତାଙ୍କୁ ଗୋଟେ କମିଶନ ଅଫ ଇନକ୍ୱାରି ଆକ୍ଟରେ ତଦନ୍ତ କରିବାକୁ ନିର୍ଦ୍ଦେଶ, National Human Rights Commission, State Human Rights Commission, ଏଇଭଳି ଅନେକ ଗୁଡ଼ିଏ ତଦନ୍ତକାରୀ ସଂସ୍ଥାକୁ ଏଥିରେ ନିୟୋଜିତ କରି ତଦନ୍ତକୁ କିପରି ଭାବେ ବାଟ ବଣା କରାଯିବ ଏବଂ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିପାରିବ ସେ ସମ୍ପର୍କରେ ଆପଣ ପୂର୍ଣ୍ଣ ଘଟଣାବଳୀକୁ ଅନୁଧ୍ୟାନ କଲେ ଜାଣିପାରିବେ।
ଆଜ୍ଞା, କିନ୍ତୁ ଏକ ମାସ ପରେ ଯେତେବେଳେ କୋର୍ଟ ଏହାକୁ ପୁଣି ଥରେ ସମୀକ୍ଷା କରିବେ, ତଦନ୍ତ କେତେ ଦୂର ଅଗ୍ରଗତି ହୋଇଛି ଏବଂ ତାପରେ ସେଇଥିପାଇଁ ଏକ ମାସ ସମୟ ମଧ୍ୟ ଦିଆଯାଇଛି ସରକାରଙ୍କୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ତାଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଆଉ ଏକ ମାସ ରାଜ୍ୟ ସରକାରଙ୍କୁ କୋର୍ଟ ସମୟ ଦେଇଛନ୍ତି। ତେବେ ଏକ ମାସ ପରେ ପୁଣି ଥରେ କୁନ୍ଦୁଲି ମାମଲାରେ ତଦନ୍ତର ଅଗ୍ରଗତି ସମ୍ପର୍କରେ ମଧ୍ୟ ସମୀକ୍ଷା କରିବେ କୋର୍ଟ।